ପିଲାମାନେ, ଆମେମାନେ ଦେଖିବା ବଣ୍ଟନ ନିୟମ ବ୍ୟବହାର କରି ଭାଗ କରିବା, ଯେଉଁଟାକି ତୁମର ପେଜ୍ ନମ୍ବର ଅଛି 13ରେ। 1 ନମ୍ବର କଟି ମୁଁ କରିଦେଉଛି। 348 ହରଣ 7 ଦେଇଛି। ତ ମୁଁ 348ଟାକୁ ଭାଙ୍ଗିଛି 300 ପ୍ଲସ୍ 40 ପ୍ଲସ୍ 8, ତାକୁ ବନ୍ଧନୀ ଭିତରେ ରଖିଛି, ହରଣ 7। ତ ଭାଗକ୍ରିୟା ପ୍ରକ୍ରିୟାଟି ଆରମ୍ଭ କରିବା। ଭାଜ୍ୟ ଜାଗାରେ ମୁଁ ରଖିଛି 300 ପ୍ଲସ୍ 40 ପ୍ଲସ୍ 8, ଭାଜକ ଜାଗାରେ ରଖିଛି 7। ତ ଆଗ ଆମେମାନେ ଏଇ ଯେଉଁଠି ସବୁଠୁ ବାମ ପଟେ ଯେଉଁଟା ଅଛି ତାକୁ ଲକ୍ଷ୍ୟ କରିବା, 300କୁ। ତ 300କୁ ବର୍ତ୍ତମାନ 7 ଦ୍ୱାରା ଡିଭିଜିବୁଲ୍ କରିବା, ଡିଭାଇଡ଼ କରିବା। ତ 7 ଚଉ 28, 280 ହେଉଛି। ହେଲା, ଯଦି ଆମେ 7 ପଞ୍ଚା ନେଇଯିବା 35 ହେବ। ପୁଣି 5ରେ ଆଉ ଗୋଟେ ଶୂନ ନେଲେ ସେଟା 350 ହେଇଯିବ। ତ 40 ଠିକ୍ ରହିବ। ତ 7 ଚଉ 28। ତ ଏଇଟା ଆମେ ଫେଡ଼ିବା ଏଇଠୁ, ଯେମିତି ଭାଗକ୍ରିୟା କରୁଥିଲେ। ତ ଏଠି 20 ପଡ଼ିଲା। ନେକ୍ସଟ ଆମେ କାହାକୁ କାହାକୁ ଓହ୍ଲେଇବା? 40କୁ। କେବଳ 4 ଓହ୍ଲେଇବନି, ପ୍ଲସ୍ ହେଇକି ଯାହା ବି ବଳକା ଥିବ 40କୁ ଓହ୍ଲେଇବ। ହେଲା, ତାପରେ ନେକ୍ସଟ ପ୍ଲସ୍ଟାକୁ ଓହ୍ଲେଇବ। 20 ସାଙ୍ଗେ 40 ମିଶେଇଲେ ହେବ 60। ତ 7 ଅଷ୍ଟା 56, ଉପରେ ବି ପ୍ଲସ୍ କରିକି ରଖିବ। 56, 60ରୁ 56 ଗଲା, ରହିଲା 4। ନେକ୍ସଟ ପ୍ଲସ୍ ଆଉ କ'ଣ ଅଛି ରାଇଟ୍ରେ? 8। ତ 4ରେ 8 ମିଶେଇଲେ 12 ହେଉଛି। ତ ଆମେ ନେବା 7 କେ 7। ହେଲା, ପ୍ଲସ୍ କରିକି ଉପରେ ରଖିବା, 12ରୁ 7 ଫେଡ଼ିବା, ଆଉ ରହୁଛି 5। ଉପରେ ଏଇ ଯେଉଁ ତିନୋଟି ପ୍ଲସ୍ ହେଇକି ଅଛି, ୟାକୁ ଆମେ ମିଶେଇବା, 49 ହେଉଛି। ଏଇଟା ହେଲା ଆମର ଭାଗଫଳ। ବଳକା ତଳେ ରହୁଛି 5, ଯେଉଁଟାକି ହେଲା ଭାଗ ଶେଷ।